ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉତ୍ସବ ତେଲେଙ୍ଗା ପୀଠସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ପାଳନ ହୋଇଯାଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା। ଏହି ପୀଠରେ ଖୁବ୍ ଶୀଘ୍ର ହସ୍ତତନ୍ତ୍ର ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ ବୋଲି ଜିଲ୍ଲାପାଳ ତାଙ୍କର ଅଭିଭାଷଣରେ କହିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଗାନ୍ଧିଜୀଙ୍କର 156ତମ ଜୟନ୍ତୀ ଅଛି। ମୁଁ ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ ଉପରେ ଶୁଭେଚ୍ଛା ଜଣାଉଛି। ଆମେ ପ୍ରତିବର୍ଷ 2 ଅକ୍ଟୋବରକୁ ଏଠି ପ୍ରୋଗ୍ରାମ କରୁ। ସେ ଅନୁସାରେ ଏ ପ୍ରୋଗ୍ରାମ ସର୍ବଧର୍ମ ସଭା ବଗେରା କରାହେଇଛି। ଆପଣ ଜାଣୁଛନ୍ତି, ଗାନ୍ଧୀ ଆଶ୍ରମ, ତେଲେଙ୍ଗା ପେଣ୍ଠର ଗାନ୍ଧୀ ସ୍ମୃତି ପୀଠ और ଗାନ୍ଧୀ ଭବନ, ये ତିନିଟା ପ୍ଲସ୍ ମଧୁବାବୁଙ୍କର ଯୋଉ ଜନ୍ମପୀଠ ଅଛି, ଏ ଚାରିଟା ମିଶିକି ଆମେ ଗୋଟେ ଡିପିଆର୍ କରିଛୁ। ସେ ଡିପିଆର୍ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଜଲ୍ଦି ଯିବ କି କେମିତି ଆମେ ଗୋଟେ ଗାନ୍ଧୀ ସର୍କିଟ କରିପାରିବା, ଯୋଉଠିକି ଗାନ୍ଧିଜୀ ଯୋଉଠି ଯୋଉଠି ଆସିଥିଲେ, ଯୋଉଠି ଯୋଉଠି ତାଙ୍କର ପାଦ ପଡ଼ିଛି, ତାକୁ ଗୋଟେ ଉନ୍ନତ ଟୁରିଜମ ସର୍କିଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ତାର କାମ ଆରମ୍ଭ ହେଇଯିବ। ସେ ଭିତରେ ବହୁତ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ଲେସ୍ ଅଛି ଆମର ଗାନ୍ଧୀ ସ୍ମୃତି ପୀଠ, ଯୋଉଠିକି ଗାନ୍ଧିଜୀ ଆସିକି ତାଙ୍କର ମେସେଜ ବି ଦେଇଥିଲେ।
କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପରିଚାଳନା କରିଥିଲେ। 59 ନମ୍ବର ୱାର୍ଡ କର୍ପୋରେଟର ମମତା ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟି ସମ୍ପାଦକ ସୁରେନ୍ଦ୍ର ମହାପାତ୍ର ଓ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।